ସାର୍ ମୋତେ ଡରେଇକି ଧମକେଇକି ଏସବୁ ଷ୍ଟେଟମେଣ୍ଟ ଲେଖିବାକୁ କହିଥିଲେ।
ମୁଁ ଯାହା କହିବି ତୁ କରିବୁ, ନହେଲେ ପରୀକ୍ଷାରେ ଫେଲ୍ କରାଇଦେବି। ଶିକ୍ଷକ କହୁଛନ୍ତି, ମୁଁ ଯାହା କହିବି ତୁ ସେଇଆ ଷ୍ଟେଟମେଣ୍ଟ ଦେବୁ, ଯଦି ନ କହିବୁ ତାହେଲେ ପରୀକ୍ଷାରେ ଫେଲ୍ କରିଦେବି, ତାହା ସହ ସ୍କୁଲରୁ ମଧ୍ୟ ବାହାର କରିଦେବି। ଯାହା କହୁଛି ତାହା ହିଁ କହିବୁ, ଏହା ଆମେ କହୁନୁ। ଏମିତି କିଛି କଥା କହୁଛନ୍ତି ଜଣେ ଆଦିବାସୀ ସ୍କୁଲର ଛାତ୍ରୀ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଛାତ୍ରୀ ଜଣକ।
ମୁଁ ଯେମିତି ଷ୍ଟେଟମେଣ୍ଟ ଦେବି ତମେ ସେମିତି କହିବ ବୋଲି କହିଲେ। ତ ପୋଲିସକୁ ଡକେଇଲେ, ତ ମୁଁ ଡରିଗଲି। ପୋଲିସ କହିଲେ କି ଗୋଟେ ରୁମ୍କୁ ଯିବେ ବୋଲି। ମୁଁ କ୍ଲାସ୍ରେ ବସିଥିଲି, ତ ଡକେଇଲେ ମୋତେ। ମୁଁ ବହୁତ ଡରି ଯାଇଥିଲି। ଡରେଇଲେ, କହିଲେ କି ହେଡ଼୍ ସାର୍ କହିଲେ, ତୋତେ ସ୍କୁଲରୁ କାଢ଼ିଦେବି, ପରୀକ୍ଷାରେ ଫେଲ୍ କରେଇଦେବି, ମୁଁ ଯେମିତି ଷ୍ଟେଟମେଣ୍ଟ ଦେଉଛି ତମେ ସେମିତି କୁହ ବୋଲି କହିଲେ।
ଶିକ୍ଷକ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ତୋଳନ୍ତି, କିନ୍ତୁ ଏଠାରେ ଯାହା ଦେଖିବାକୁ ମିଳୁଛି ତାହା ଅତି ନିନ୍ଦନୀୟ। ଶିକ୍ଷକ ଛାତ୍ରୀ ଜଣକୁ ଯାହା କହିଥିଲେ ସେ ଡରିଯାଇ ସେହି ସବୁ କଥା କହିଥିଲେ। ଆଉ ଥରେ ଶୁଣି ନିଅନ୍ତୁ।
ଷ୍ଟେଟମେଣ୍ଟ ଦେଲେ, ମୁଁ କହିଲି। ତାଙ୍କେ କହିଲେ କି ତ ତମ ମାମା ଆସିଛି ଯେହେତୁ, ତ ତାଙ୍କ ନାଁରେ ମୁଁ ଯେମିତି ଏଫଆଇଆର୍ ଦେବି ତମେ ସେମିତି କହିବ ବୋଲି କହିଲେ। ତ ମୁଁ ବହୁତ ଡରିଗଲି। ସାର୍ ଯେମିତି କହିଲେ ମୁଁ ସେମିତି କହିଲି।
ଶୁଣିଲେ ତ କ'ଣ କହିଲେ ଛାତ୍ରୀ ଜଣକ? ଛାତ୍ରୀ ଜଣକ ଏହା କହିବା ପରେ ତାର ସମ୍ପର୍କୀୟ ମାମୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଶିକ୍ଷକ ଜଣକ ତାଙ୍କୁ କହିଛନ୍ତି କି କହିବୁ 2 ମାସ ହେଲା ପିରିୟଡ଼ ହୋଇନାହିଁ, ଆଉ ତୋର ମାମୁଁ ସହ ଶାରୀରିକ ସମ୍ପର୍କ ଅଛି ବୋଲି କହିବାକୁ କହିଥିଲେ। ଆଉ ଛାତ୍ରୀ ଜଣକ ମଧ୍ୟ ସେହି ସବୁ କଥା କହିଯାଇଥିଲେ। ଜଣେ ପ୍ରଧାନ ଶିକ୍ଷକ ହୋଇ ମଧ୍ୟ ଏମିତି ଜଣେ ଛାତ୍ରୀଙ୍କୁ ଧମକାଇବା କେତେ ଦୂର ଯୁକ୍ତିଯୁକ୍ତ?
ମାମା ଆସିଛି ଯେହେତୁ, ତ ତାଙ୍କ ନାଁରେ ମୁଁ ଯେମିତି ଏଫଆଇଆର୍ ଦେବି ତମେ ସେମିତି କହିବ ବୋଲି କହିଲେ। ତ ମୁଁ ବହୁତ ଡରିଗଲି। ସାର୍ ଯେମିତି କହିଲେ ମୁଁ ସେମିତି କହିଲି। କହିଲେ କି ସାର୍ 2 ମାସ ହେଲା ପିରିୟଡ଼ ହେଇନ ବୋଲି କହିଲେ, ପିରିୟଡ଼ ହେଇନ ବୋଲି କୁହ ବୋଲି କହିଲେ, ଆଉ ଶାରୀରିକ ସମ୍ପର୍କ ଅଛି ବୋଲି କୁହ ବୋଲି କହିଲେ।
ପ୍ରଧାନ ଶିକ୍ଷକ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ରାୟଗଡ଼ାସ୍ଥିତ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ। ପଦ୍ମପୁର ଗାଁର ଜଣେ ଆଦିବାସୀ ଝିଅ ରାୟଗଡ଼ା ଏସ୍ଏସ୍ଡି ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଗତ ଫେବୃଆରୀ 16 ତାରିଖ ଦିନ ମେଡିକାଲ ଟିମ୍ ସ୍କୁଲକୁ ଆସିଥିବା ବେଳେ ସମ୍ପୃକ୍ତ ଛାତ୍ରୀଙ୍କ ହାତରେ ଥିବା କଟା ଦାଗ ଦେଖିବାକୁ ପାଇଥିଲେ। ମେଡିକାଲ ଟିମ୍ ହାତ କାଟିବାର କାରଣ ପଚାରିବାରୁ ବାପା ମାଆଙ୍କ କଥା ମନେ ପଡୁଥିଲେ ମଧ୍ୟ ତାଙ୍କୁ ମିଶିବା ପାଇଁ ସ୍କୁଲରୁ ଅନୁମତି ମିଳୁନାହିଁ, ତେଣୁ ଛାତ୍ରୀ ଜଣକ ଏଭଳି କାର୍ଯ୍ୟ କରିଥିବା କହିଛନ୍ତି।
ମୋତେ ଘରକୁ ଯେହେତୁ ମନେ ପଡ଼ିଲା, ତ ସେଇଥିପାଇଁ ହାତ କାଟିଥିଲି। ତ ମେଡ଼ିକାଲ ଟିମ୍ ଆସିଥିବାରୁ ପଚାରିଲେ। ପଚାରିବାରୁ ହେଡ଼୍ ସାର୍ଙ୍କୁ କହିଲେ କି ଆପଣଙ୍କ ସ୍କୁଲରେ ଗୋଟେ ଝିଅ ହାତ କାଟିଛି, ତ ପଚାରନ୍ତୁ ବୋଲି ପଚାରିଲେ। ତ ହେଡ଼୍ ସାର୍ କହିଲେ କି କ'ଣ ପାଇଁ କାଟିଛୁ, ମୋ ଚାକିରି ପଳେଇବ।
ସ୍କୁଲ ପରିସରରେ ଜଣେ ଝିଅ ହାତ କାଟିବା ଘଟଣାରେ ତାଙ୍କ ପ୍ରତି ଅଡୁଆ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରି ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଛାତ୍ରୀଙ୍କୁ ତାଙ୍କ କହିବା ଅନୁସାରେ ଏତଲା ଲେଖିବାକୁ ବାଧ୍ୟ କରିଥିଲେ, ନଚେତ୍ ଫେଲ୍ କରାଇଦେବା ସହ ସ୍କୁଲରୁ ବାହାର କରିଦେବାର ଧମକ ଦେଇଥିଲେ। ଏହିସବୁ କଥା ଶୁଣିଲା ପରେ ପୋଲିସ ଏକ ମାମଲା ରୁଜୁ କରି ସମ୍ପୃକ୍ତ ସମ୍ପର୍କୀୟ ମାମୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସ୍କୁଲରେ ଏତେ ବଡ଼ ଘଟଣା ଘଟିଯାଇଥିଲେ ଅଭିଭାବକଙ୍କୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଦୁଟିଏ ବି ମଧ୍ୟ ନ ଜଣାଇ ଏଭଳି ଏତଲା ଦେବା ଠିକ୍ ହୋଇନାହିଁ। ଏ ସମ୍ପର୍କରେ ଜାଣିବାକୁ ସେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ଜାତିକୁ ଆକ୍ଷେପ କରି ଗାଳି କରିବା ସହ ଧମକ ଦେଇଥିବା ବୋଲି ସମ୍ପୃକ୍ତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି।
ଦୁଷ୍କର୍ମ କରିବା ପାଇଁ ଅଭିଯୋଗ କରି ହେଡ଼ମାଷ୍ଟର ଆଉ ଏଭଳିଆ ବିଭିନ୍ନ ଘଟଣା ଗୁଡ଼ାକ ଲେଖି ଗୋଟେ କେସ୍ ଦେଇ ଦେଇଛନ୍ତି। କିନ୍ତୁ ମୋ ଝିଅକୁ ବଦନାମ ହେଉଛି, କୁଆଡ଼େ ଯାଇପାରୁନି। ଆଉ ସ୍କୁଲ ପଡ଼ିଆ ପାଠ ପଢ଼ା ବନ୍ଦ କରିକି ଏସବୁ ବ୍ୟବହାର କରି ସେ ହେଡ଼ମାଷ୍ଟର ଆମ ଝିଅ ନାଁରେ ବହୁତ ବଦନାମ କରି ଲେଖିଛନ୍ତି।
ମୋର ଗୋଟେ ନାତୁଣୀର 15 ବର୍ଷର ଝିଅକୁ ହାଟପଦା ଆଶ୍ରମରେ ସ୍କୁଲରେ ଜଏନ୍ କରାହେଇଛି। ନବମ ଶ୍ରେଣୀ ପାଠ ପଢ଼ୁଛି। ଆଉ ଆମର ସେ ସ୍କୁଲର ହେଡ଼ମାଷ୍ଟର ସୁରେଶ ସାହୁକାର ତା ନାଁରେ ସତ ମିଛ କହିକି ବଦନାମ କରିକି ତାକୁ ଡରେଇ ଧମକେଇକି ସେମିତି କରିକି ତାକୁ ବାଧ୍ୟ କରିଦେଇଛି ସେ।
ରାୟଗଡ଼ା ପୋଲିସ ଫେବୃଆରୀ 17 ତାରିଖରେ ହଠାତ୍ ଗାଁରେ ପହଞ୍ଚି ଅଭିଯୁକ୍ତ ମାମୁକୁ ଉଠାଇ ଆଣିଥିଲା। ଘଟଣା ସମ୍ପର୍କରେ ଜାଣିବା ପାଇଁ ସମ୍ପୃକ୍ତ ଯୁବକଙ୍କ ବାପା ଥାନାରେ ପହଞ୍ଚିଥିଲେ। ସେତେବେଳେ ଘଟଣା ସମ୍ପର୍କରେ କହିବା ସହ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଥିଲା। ଅଭିଯୋଗ ସବୁ ମିଛ ଏବଂ ଆଉ 2 ଦିନ ପରେ ତାର କନେଷ୍ଟବଳ ପରୀକ୍ଷା ରହିଥିବା କହି ଯୁବକଙ୍କ ବାପା କାକୁତି ମିନତି ହୋଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣିନଥିଲେ ବୋଲି ଗିରଫ ହୋଇଥିବା ଯୁବକଙ୍କ ବାପା କହିଛନ୍ତି।
ପୁଅକୁ ଆରେଷ୍ଟ କଲୁ ବୋଲିକି IIC ଆସିକି ରାତି 12ଟା ବେଳକୁ ଆସିକି ମୋତେ ଉଠେଇନି କିଛି ନାହିଁ। ବାରଣ୍ଡାରେ ଜଣେ ପିଲାଟା ଶୋଇଥିଲା, ତାକୁ କହିକି ପଳେଇଲେ।
କେବେ ଆସିଥିଲା IIC?
ଶୁକ୍ରବାର ଦିନ ରାତ୍ର।
ଆଚ୍ଛା, ତାପରେ?
ତାପରେ ଆମେ ଆସିକି ଥାନାକୁ ଆସିକି ଦେଖିଲୁ। ଦେଖିଲା ବେଳକୁ ପିଲାଟାକୁ ଭର୍ତ୍ତି କରିଦେଇଛନ୍ତି। ଆସିକି ଗୋଡ଼ ହାତ ଧରିକି IIC ଯାଇ କହିଲୁ, ପିଲାଟାର ଇଣ୍ଟରଭ୍ୟୁ ଅଛି 24 ତାରିଖରେ, ଆଉ ଇଆଡ଼େ ଯାକ ସବୁ କରନ୍ତୁନି, କେମିତି ଡିସାଇଡ଼୍ କରିକି ଛାଡ଼ି ଦିଅନ୍ତୁ ବୋଇଲେ। ସେମାନେ ଆଉ କିଛି ଶୁଣିଲେ ନାହିଁ। ଆଉ ଥରେ ତାଙ୍କେ କହିଲେ ଓଲଟା, ଏଇ ଚାକିରି ନହେଲେ ଆଉ ଅନ୍ୟ ଚାକିରି ମିଳିବ, ଆଉ ତମେ କାହିଁକି ସେମିତି ହେଉଛ, ଆମେ କି କରୁଛୁ ବୋଲି କହିଲେ। ସବୁ ପୁରା ଗିରଫ କଲେ ବୋଲି ସେ ରେପ୍ କେସ୍ରେ ଗିରଫ କରାହେଇଛି ତାକୁ ବୋଲି କହିଲେ।
ଏସ୍ସିବିଙ୍କ ନିର୍ଦ୍ଦେଶ କ୍ରମେ ଅଭିଭାବକ ଦେଇଥିବା ଏତଲା ଆଧାରରେ ତଦନ୍ତ ଦାୟିତ୍ୱ ପାରଳାଖେମୁଣ୍ଡି ଏସ୍ଡିପିଓ ରାମକୃଷ୍ଣ ପତିକୁ ପ୍ରଦାନ କରାଯାଇଛି। ପୂର୍ବ ମାମଲାକୁ ଅତି ତରବରିଆ ଭାବେ ତଦନ୍ତ କରି ନିର୍ଦ୍ଦୋଷ ଯୁବକଙ୍କୁ ଗିରଫ କରିଥିବା ପୋଲିସ ଗତ 29 ତାରିଖରୁ ଦିଆଯାଇଥିବା ଅଭିଯୋଗର ତଦନ୍ତ ଆଜି ଯାଏଁ ନ କରିବା ଘଟଣାକୁ ନେଇ ଅଭିଯୋଗକାରୀ ପ୍ରଶ୍ନ କରିଛନ୍ତି। ତେବେ ଘଟଣାର ତଦନ୍ତ ସରିବା ପରେ ହିଁ ଘଟଣା ପଛର ସତ ପଦାକୁ ଆସିବ ବୋଲି ପୋଲିସ କହିଛି।
ରାୟଗଡ଼ା, ଆମର ରାୟଗଡ଼ା ଥାନା ଅନ୍ତର୍ଗତ ରାୟଗଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଗୋଟେ ନବମ ଶ୍ରେଣୀ ଛାତ୍ରୀ, ତାର ହାତ ସବୁ କାଟି ଦେଇଥିଲା ଏବଂ ତାଙ୍କର ଟିଚରମାନେ ତାକୁ ମେଡ଼ିକାଲକୁ ନେଲା ପରେ ତାକୁ କାଉନସେଲିଂ କରିଥିଲେ ଏବଂ କାଉନସେଲିଂ କଲା ପରେ ତାର ଜଣେ ରିଲେଟିଭ୍ ତା ସହିତ ଶାରୀରିକ ଶୋଷଣ କରିଥିବାର ସିଏ ପ୍ରକାଶ କରିଥିଲା ଏବଂ ତାକୁ ନେଇକି ତାକୁ ବେସ୍ କରିକି ଗୋଟେ ଆମର ରାୟଗଡ଼ା ଥାନାରେ ଗୋଟେ କେସ୍ କରାହେଇଥିଲା ଏବଂ ସେ କେସ୍ର ତଦନ୍ତ କରି ଯିଏ ଆକ୍ୟୁଜ୍ ଥିଲା ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାହେଇଛି। ଗତକାଲି ଝିଅର ବାପା ଗୋଟେ କମ୍ପ୍ଲେନ୍ କରିଛନ୍ତି ଯେ ମୋ ଝିଅକୁ ମୋତେ ନ ପଚାରିକିରି ତାଙ୍କର ସ୍କୁଲ ଶିକ୍ଷକମାନେ ଏମିତି ଏଫଆଇଆର୍ ଦେଇ ଦେଇଛନ୍ତି ଏବଂ ଏଇଟା ମିଥ୍ୟା ବୋଲି ସେ କହୁଛନ୍ତି।
ସେପଟେ ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଏକ ଟିମ୍ ଗଠନ କରିଥିଲେ ମଧ୍ୟ 2 ମାସରୁ ଅଧିକ ସମୟ ବିତି ସାରିଥିଲେ ବି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନେତୃତ୍ୱରେ ଗଠିତ କମିଟି ମଧ୍ୟ କୌଣସି ତଦନ୍ତ କରିନାହିଁ। ଏହାକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରାଯିବ। ଛାତ୍ରୀଙ୍କ ଦ୍ୱାରା ଲେଖାଇ ପ୍ରଧାନ ଶିକ୍ଷକ ଦେଇଥିବା ଏତଲାକୁ ପୋଲିସ ନିଶ୍ୱାସ ନ ନେଇ ଅଧପନ୍ତରିଆ ତଦନ୍ତ କରି ତରବରିଆ ଭାବେ ଜଣେ ଯୁବକଙ୍କୁ ଗିରଫ କରିଥିଲା।
ରାୟଗଡ଼ା ହାଇସ୍କୁଲ, ହାୟର ସେକେଣ୍ଡାରୀ ସ୍କୁଲରେ ଆମର ଯେତେବେଳେ RBSK team visit କରିବା ପାଇଁ ଯାଇଥିଲେ, ସେମାନଙ୍କର ସ୍କ୍ରୁଟନି ସମୟରେ ଜଣାପଡ଼ିଲା ଗୋଟେ ପିଲା ତାର ହାତ କିଛି କାଟିଥିଲା। ତାକୁ ବେସ୍ କରିକି ସେଇ ସ୍କୁଲର ଲେଡି ଟିଚର ତାଙ୍କୁ କାଉନସିଲିଂ କରିଥିଲେ। କାଉନସିଲିଂ କଲା ପରେ ସିଏ ତାର ଫ୍ୟାକ୍ଟଟା କହିଥିଲା ଯେ ତାକୁ କେମିତି ଏବ୍ୟୁଜ୍ କରାଯାଇଛି। ସେ ମ୍ୟାଟରଟା ହେଡ଼ମାଷ୍ଟର ଆମକୁ ଇଣ୍ଟିମେଟ୍ କରିଥିଲେ ଆଉ ଆମେ ତାଙ୍କୁ ଡାଇରେକ୍ସନ୍ ଦେଇଥିଲୁ ଯେ ତାକୁ ଯେହେତୁ ମ୍ୟାଟରଟା ପୋକ୍ସୋ ରିଲେଟେଡ୍ ମ୍ୟାଟର, ପୋଲିସରେ ଏଫଆଇଆର୍ ଦେବା ପାଇଁ।
କିନ୍ତୁ ପରବର୍ତ୍ତୀ ସମୟରେ ଛାତ୍ରୀଙ୍କ ବାପା ଦେଇଥିବା ଏତଲାର ତଦନ୍ତ ଆଜି ଯାଏଁ ନହେବା ପଛରେ କେଉଁ ଅଦୃଶ୍ୟ ଚାପ କାମ କରୁଛି, ତାହା କେବଳ ପୋଲିସ ହିଁ କହିବ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.